ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବର୍ତ୍ତମାନ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ମୋ ପାଖରେ ଗୁଡ଼ ଆଉ ବାଦାମୀ ଥିଲା। ମୁଁ ଭାବିଲି ତ ସେଥିରେ ଗୋଟେ କିଛି କରିନେବା। ତ ମୁଁ ଏଠି ବାଦାମୀ ଚିକି କରୁଛି, ଯେଉଁଟାକି ଓଡ଼ିଶାରେ କୁହାଯାଏ କି ଚିନିରେ କୁହାଯାଏ ଚିନା ବାଦାମ। ମୁଁ ଏଠି ଗୁଡ଼ରେ କରୁଛି। ପ୍ରଥମେ ଆମେ କଢ଼େଇରେ ଭଲ ଭାବରେ ବାଦାମୀକୁ ଭାଜି ନେବା। ଭାଜି ସାରିଲା ପରେ ମୁଁ ଏଠି ତାକୁ ଗୋଟେ ଟାଉଲରେ ତାକୁ ବର୍ତ୍ତମାନ ଚୋପା ଛଡ଼େଇ ଦେଇଛି। ତ ମୋ ପାଖରେ କୁଲା ନାହିଁ କରିବା ପାଇଁ, ତ ସେଥିଲାଗି ମୁଁ ଏଇ ଛଣାରେ ତାକୁ ଚୋପା ଗୁଡ଼ାକୁ ଭଲ ଭାବରେ ବାହାର କରିଦେବା। ତ ମୁଁ ଏଇଟାକୁ ବାହାର କରିଦେଇକି ତାକୁ ଭଲ ଭାବରେ ଗୋଟେ ଜାଗାରେ ବାହାର କରିକି ରଖିଦେବା। ଯେଉଁ ଗୋଟା ବାଦାମୀ ଅଛି, ଚୋପା ଗୁଡ଼ା ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ତ ବାଦାମୀ ଗୁଡ଼ା ଗୋଟା ଗୋଟା ଅଛି, ତାକୁ ଆମେ ତାକୁ ଖଣ୍ଡ କରିଦେବା। ଏଇ ଦେଖନ୍ତୁ, ମୁଁ ଏଇଥିରେ ସୁବିଧା ହେବ, ଘର ନୁଙ୍ଗୁରା ବି ହେବନି, ଚୋପା କୁଆଡ଼େ ଉଡ଼ିବନି। ପେପର ଉପରେ ନେଇକି ତ ସେ ବାଦାମୀକୁ ଆଗେ ତା ଦେହରୁ ଚୋପାରୁ ବାଦାମୀକୁ ଅଲଗା କରିଦେବା। ଏଠି ଦେଖନ୍ତୁ, ମୁଁ ଏଇଠି ବାଦାମୀକୁ ଅଲଗା କରିଦେଇଛି ଗୋଟେ ପେପର ଉପରେ ରଖିକି। ତାପରେ ଗୋଟେ ଜାଗାରେ ନେଇଯିବା ତାକୁ। ଯେଉଁ ଗୋଟା ବାଦାମୀ ଅଛି, ତ ସେଗୁଡ଼ା ଏତେ ଭଲ ଲାଗିବନି ଗୋଟା ରହିଲେ। ତାକୁ ଗୋଟେ ଏମିତି ଗୋଟେ ଜାଗା ନେଇଯିବା। ଜାଗା ନେଇକି ତାକୁ ଟିକେ ଟିକେ ଭାଙ୍ଗିଦେବା ଖଣ୍ଡ ଖଣ୍ଡ। ବେଶୀ ଗୁଣ୍ଡ କରିବାନି, ଜଷ୍ଟ ଖାଲି ଟିକେ ଟିକେ ସ୍ଲାଇଡ଼ ଭାଙ୍ଗିଦେବା। ଏଇଠି ମୁଁ ସେଇଟା ଭାଙ୍ଗି ଦେଉଛି। ଆପଣ ଯଦି ମୋ ଚ୍ୟାନେଲକୁ ଗୋଟେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ୟାକୁ ଭାଙ୍ଗିଦେଲି। ଭାଙ୍ଗି ଦେଇ ସାରିଲା ପରେ ଗ୍ୟାସ୍ ଲଗେଇକି ମୁଁ ଏଇଠି କଢ଼େଇରେ ଗୁଡ଼ ଦେଇଦେବା। ଆପଣ ବାଦାମୀ ଯେଉଁ ଅନୁସାରେ ନେଇଥିବେ, ତ ଆପଣ ଦେଖିକି ସେଇ ହିସାବରେ ଗୁଡ଼ ନେବେ। ତ ମୁଁ ଏଇଠି ଗୁଡ଼ ନେଇଯାଇଛି, ଯେହେତୁ ଏଇଟା ହେଉଛି ଖଣ୍ଡ ଗୁଡ଼। ତ ପାଣି ଗୁଡ଼ ଥିଲେ ତ ଭଲ, ଯେହେତୁ ଖଣ୍ଡ ଗୁଡ଼ ନେଇଛି ମୁଁ ସେଥିରେ ଜଷ୍ଟ ଟିକେ ତାକୁ ଗୁଣ୍ଡ କରିଦେଇଛି ହେମଦସ୍ତାରେ ଖଣ୍ଡ ଖଣ୍ଡ କରି। ତା ଦେହରେ ଟିକେ ପାଣି ଦେଇକି ଗୁଡ଼ଟାକୁ ଆମେ ଆଗେ ତାକୁ ପୁରା ମେଲ୍ଟ କରିନେବା। ଏଇ ଦେଖନ୍ତୁ, ମୁଁ ଏଇଠି ମେଲ୍ଟ କରିନେଉଛି ପାଣି ଦେଇକି ଜଷ୍ଟ ଟିକେ ନାକୁ। ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଗୁଡ଼ଟା ଜଳିଯିବ, ଜଳିଗଲେ ପିତା ଲାଗେ। ଦେଖନ୍ତୁ, ଏଇଠି ଗୁଡ଼ ମୋର ପୁରା ହେଇଗଲାଣି। ଆଉ ଟିକେ ଟିକେ ଜଷ୍ଟ ଖଣ୍ଡ ଅଛି। ତାକୁ ଭଲ ଭାବରେ ଆମେ ଏମିତି ମିଳେଇଦେବା। ମଝିରେ ମଝିରେ ତାକୁ ସବୁବେଳେ ପାଇଁ ଗୋଳଉଥିବା, ନହେଲେ ତଳୁ ଲାଗିଯିବ। ଲାଗିଲେ ଗୁଡ଼ଟା ଭାରି ପିତା ଲାଗେ, ତ ଖାଇବା ପାଇଁ ଭଲ ହେବନି। ତ ମଝିରେ ହେଇ ଆସିଲେ ତ ତାକୁ ଗୋଟେ ପାଣି ଜାଗାରେ ପକାଇକି ତାକୁ ଦେଖିବା। ତ ହାତକୁ ଯେମିତି ଅଠା ଅଠା ପୁରା ଲାଗୁଥିବ, କାହିଁକିନା ସେଇଟା ପୁରା ଟାଣ ହୁଏ ନା ଖାଇବା ପାଇଁ ପାଟିରେ। ତ ମୁଁ ଏଇଠି ଚେକ୍ କରିନେଉଛି ପାଣିରେ ଟିକେ ପକାଇକି। ତ ମୋତେ ଲାଗୁଛି ଏଠି ଆଉ ଟିକେ ହେବ, କାହିଁକିନା ଏଇଟା ଟିକେ ନରମ ଅଛି, ଆଉ ଟିକେ ଟାଣ ହେବ। ତ ଆଉ ଟିକେ ପାଇଁ ଗୁଡ଼କୁ ଭାଜି ନେବା। ଏଠି ମୁଁ ଆଉ ଟିକେ ଗୁଡ଼କୁ ଭାଜି ନେଉଛି। ଆଉ ଟିକେ ପାଣିରେ ଆମେ ଏବେ ପକାଇକି ଗୁଡ଼କୁ ଭାଜି ସାରିଲା ପରେ ତ ମୁଁ ଆଉ ଟିକେ ପାଣିରେ ପକାଇକି ଦେଖିବା। ପାଣିରେ ମୁଁ ଏଇଠି 2 ବୁନ୍ଦା ଦେଇଦେଲି। ଆଉ ଥରେ ଚେକ୍ କରିନେବା, କାହିଁକିନା ଗରମ ଥାଏ ନା, ତ ଟିକେ ସମୟ ତାକୁ ପାଣିରେ ଛାଡ଼ିଦେବେ। ଏଇଠି ମୋତେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଏଇଠି ପୁରା ପରଫେକ୍ଟ ହେଇଗଲାଣି। ଏଇଟା ଟାଣ ଲାଗୁଛି ହାତକୁ। ଯେତେବେଳେ ଟାଣ ଲାଗିବ, ତାପରେ ଆପଣ ସେଇଠି ବାଦାମୀକି ପକାଇବେ, କାହିଁକିନା ଏଇଟା ପାଟିକୁ ଟାଣ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଇଠି ପୁରା କେମିତି ଟାଣ ହେଇଗଲାଣି। ତ ବର୍ତ୍ତମାନ ମୁଁ ଗୋଟେ ଜାଗା ଏମିତି ଷ୍ଟିଲ୍ର କିଛି ଜାଗା ନେଇଯାଏ, ତା ଦେହରେ ଘିଅ ମାରିକି ତା ଦେହରେ ଆମେ ଏଇ ଯେଉଁ ଗୁଡ଼ ବାଦାମୀକୁ ରଖିବା। ଅଏଲ୍ ପେପର୍ ବି ନେଇପାରିବେ, ଯେହେତୁ ମୋ ପାଖରେ ଅଏଲ୍ ପେପର୍ ନଥିଲା, ମୁଁ ଏଇଟାକୁ ନେଇଯାଇଛି, ଘିଅ ମାରିଦେଇଛି। ତ ଏଇଠି ହେଇଗଲାଣି। ମୁଁ ଏଇସବୁ ବାଦାମୀକି ପକାଇଦେଲି। ସାଙ୍ଗେ ସାଙ୍ଗେ ଆପଣ ଏଇଟାକୁ ଗୋଳେଇବେ, ନହେଲେ ସେ ସାଙ୍ଗେ ସାଙ୍ଗେ ଟାଣ ହେଇଯିବ ଗୁଡ଼ଟା ନା, ତ ସେଥିରେ ଟାଣ ହେଇଯିବ। ଗ୍ୟାସ୍ଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ବନ୍ଦ କରିକି କଡ଼େଇରେ ପୁରା ତାକୁ ଭଲ ଭାବରେ ଗୋଳେଇ ନେବେ। ଏଇଠି ମୁଁ ଗୋଳେଇକି ସେ ଜାଗାଟାରେ ବାହାର କରିଦେଇଛି। ଯେଉଁଥିରେ ମୁଁ ଘିଅ ମାରି ରଖିଥିଲି, ସେଠି ଏମିତି ଖଡ଼ିକାରେ ତାକୁ ବାହାର କରିକି ଭଲ ଭାବରେ ତାକୁ ଏମିତି ରଖିଦେବା, ଗୋଲ କରିକି ସାଇଜ୍ କରିଦେବା। ସାଙ୍ଗେ ସାଙ୍ଗେ କରିବ, ନହେଲେ ଟାଣ ହେଇଗଲେ ଆଉ କରିପାରିବେନି। ମୁଁ ଏଇଠି ସବୁ ସାଇଜ୍ କରି ରଖିଦେନି। ଗୋଟେ ଚାମଚରେ ନେଇକି ଏମିତି ଘିଅ ଲଗେଇକି ତାକୁ ସାଇଜ୍ କରିଦେବା। ସାଇଜ୍ କରିଦେଲେ, ଘିଅ ଲଗେଇକି କଲେ, କାହିଁକିନା ଉପରଟା ପୁରା ପ୍ଲେନ୍ ଦେଖାଯିବ, ବାସ୍ନା ବି ଭଲ ଆସିବ ଖାଇବାର, ତ ଉପରଟା ବି ପ୍ଲେନ୍ ହେଇଯିବ। ଘିଅ ମାରିକି ଏମିତି ହାତରେ କରିବେନି, କାହିଁକିନା ହାତ ଗରମ ଅଛି।
ଚାମଚରେ ଏମିତି କରିଦେବା। ଆଉ ଗୋଟେ ପେପର୍ ନେଇକି ତା ଉପରେ ପକାଇଦେବା, କାହିଁକିନା ସେଇଟା ପୁରା ପ୍ଲେନ୍ ହେଇନି। ତ ତାକୁ ଆମେ ବେଲଣା କାଠିରେ ଏମିତି ବେଲି ଦେବା। ବେଲି ଦେଲେ ପୁରା ସମାନ ହେଇଯିବ। ଏମିତି ମୁଁ ବେଲି ଦେଉଛି। ଏମିତି ବେଲି ଦେଇ ପେପରଟାକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାପରେ ଆମେ ଛୁରୀରେ ଟିକେ ଦାଗ ଦେଇଦେବା, କାହିଁକିନା ସେଇଟା ଭାଙ୍ଗିବନି। ସେଥିରେ ଦାଗ ଦେଇ ଦେଇଥିଲେ ତ ଶୁଖିଗଲା ପରେ ସେ ବହୁତ ସୁନ୍ଦର ସାଇଜ୍ ହେଇକି ଭାଙ୍ଗିଯିବ। ଏଇଠି ମୁଁ ସବୁ ଦାଗ ଦେଇଦେଉଛି। ଏସବୁ ଦାଗ ଦେଇଦେବା। ଆପଣ ଯେଉଁ ସେପ୍ରେ କାଟିବେ, ଭାଙ୍ଗିକି ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଦେଇଦେବେ ଦାଗ ସବୁ। ଦେଖନ୍ତୁ, ମୁଁ ଏଇଠି ସବୁ ଦାଗ ଦେଇଦେଲି। ଦାଗ ଦେଇ ସାରିଲା ପରେ ତାକୁ ଆପଣ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବ। ଥଣ୍ଡା ହେଲା ପରେ ତାକୁ ଆମେ ଏଇଠି ଦେଖନ୍ତୁ, ଏଇଠି ମୋର ପୁରା ଥଣ୍ଡା ହେଇଯାଇଛି। ମୁଁ ଏଇଠି ଭାଙ୍ଗିକି ଗେଲୁକୁ ଖାଇବା ପାଇଁ ଦେଉଛି। ଗେଲୁ ଆମର ଆଗେ ଟେଷ୍ଟ କରିବ କେମିତି ହେଇଛି। ଖାଇଲେ ଦେଖିବା, ଭଲ ଲାଗୁଛି ନା?
ବହୁତ ଟେଷ୍ଟି ହେଇଛି।
ଭଲ ଲାଗିଲା?
ବହୁତ ଟେଷ୍ଟି।
ଦେଖନ୍ତୁ, ଗେଲୁ ବି କରିଦେଲା, ବହୁତ ବଢ଼ିଆ ହେଇଛି। ତ ଆପଣ ସାଉଣ୍ଡରୁ ବି ଶୁଣିପାରୁଥିବେ କେତେ ଟାଣ ହେଇଛି। ତ ଆପଣ ଏମିତି ଆକୁ କରିକି ଘରେ କରିବି, ନିଜେ ବନେଇକି ଖାଇପାରିବେ। ତ ମୁଁ ଏଇଭଳିଆ ଗୋଟେ ଡବାରେ ଆକୁ ରଖିଦେବେ, ଯେତେବେଳେ ଇଚ୍ଛା ହେବ ଆପଣ ଏମିତି ରଖିଥିବେ, ବାହାର କରିକି ଖାଇପାରିବେ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ବେଶୀ ଟାଇମ୍ ଲାଗିବନି, କେବଳ ଦୁଇଟି ଜିନିଷରେ, ଗୁଡ଼ ଆଉ ବାଦାମୀ। ଦେଖନ୍ତୁ, ମୁଁ ଏଇଠି ଭାଙ୍ଗିକି ରଖିଦେଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।